ଏଇଠି ଦେଖନ୍ତୁ, ସର୍ବଶେଷରେ ପୁରା ଭିଡ଼ିଓର ଏଣ୍ଡିଂରେ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଗୀତଟିଏ ଅଛି। ଆପଣମାନେ ପୁରା ଭିଡ଼ିଓଟିକୁ ଦେଖନ୍ତୁ, ଗୀତଟିକୁ ଶୁଣନ୍ତୁ। ଆପଣମାନଙ୍କ ପାଇଁ ସୁନ୍ଦର ଗୀତଟିଏ ପୁରା ଭିଡ଼ିଓ ଲାଷ୍ଟକୁ ଅଛି, ତ ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଯାଇକି ଗୀତଟି ଶୁଣିପାରିବେ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ରହିଲା ନୂଆ ଏକ ଭିଡ଼ିଓକୁ। ତ ଚାଲନ୍ତୁ, ଆଜି ମୁଁ ସକାଳୁ ସକାଳୁ ଆର ଯେଉଁ କୁଟୁର ପରୀକ୍ଷା ଆଜି ସରିଯିବ, ଏକ୍ଜାମ୍ ପୁରା ଖତମ ହେଇଯିବ। ତ ଚାଲନ୍ତୁ, ଆଜି ନୂଆ କାମଟେ, ପୁରା ବଡ଼ କାମଟେ ମୁଁ ଆଜି କରିବାକୁ ଯାଉଛି। ଏଇ ଯେଉଁ ଦେଖନ୍ତୁ, ମୁଁ କ୍ୟାମେରା ବୁଲେଇ ଦେଉଛି, ଆଉ ଏଇ ଯେଉଁ କବୋର୍ଡ଼କୁ ତାକୁ ମୁଁ ଆଜି ସଫା କରିଦେବି। କାରଣ ଯେଉଁ ଯେତିକି ମାନେ ଜିନିଷ, ଯେଉଁ ଡ୍ରେସ୍ ଗୁଡ଼ାକ ପିନ୍ଧୁନାହାନ୍ତି, ତାକୁ ସବୁ ଯାକ ଏମିତି ଗଦା କରିକି ରଖିଛନ୍ତି ଦୁଇଟା କବୋର୍ଡ଼ରେ। ମାନେ ଥରେ ବି ପିନ୍ଧୁନାହାନ୍ତି, ତାକୁ ପୁରା ଗଦା ହେଇଛି ନୂଆ ନୂଆ ଡ୍ରେସ୍ ଗୁଡ଼ାକ। ତାକୁ ସବୁ ଭାବୁଛି ତାକୁ ବାହାର କରିକି ନେଇକି ଆଶ୍ରମରେ ଦିଆହେଇଯିବ। ଆଶ୍ରମରେ ପିଲାମାନେ ସବୁ ଯେଉଁମାନେ ବାପା ମା' ନାହାନ୍ତି, ସେମାନେ ପାଉନାହାନ୍ତି, ଅନାଥ ପିଲାମାନେ, ସେମାନଙ୍କୁ ସବୁ ନେଇକି ତାକୁ ଦେଇଦେଲେ ସେମାନେ ପିନ୍ଧିବେ। ତ ଚାଲନ୍ତୁ, ତାକୁ ବାହାର କରିକି ଆଜି ଗୋଟେ ବଡ଼ କାମ, ଏତିକି ଡ୍ରେସ୍ ବାହାର କରିଛି, ଏତିକି ଡ୍ରେସ୍କୁ ନେଇକି ଯିବେ ବାପ ପୁଅ। ମୁଁ କହିଲି, ବାବୁନା ବି ହଷ୍ଟେଲରୁ ଆସିଛି, ତ ସାଙ୍ଗ ହେଇକି ସବୁ ସମସ୍ତେ ନେଇକି 2 ଜଣ 3 ଜଣ ଯାକ ଯାଅ, ଦେଇକି ଆସିବ ଆଶ୍ରମରେ। ତ ପିଲାମାନେ ସେମାନେ ପାଉନାହାନ୍ତି, ଯାହାହେଲେ ବି ଗୋଟେ ଡ୍ରେସ୍ ଦେଲେ ହେଲେ ସେମାନେ ଖୁସିରେ ପିନ୍ଧିବେ। ତ ଏମାନେ ଦେଖନ୍ତୁ, ସବୁ ନୂଆ ନୂଆ ଡ୍ରେସ୍ ଗୁଡ଼ାକ ସବୁ ବାହାର କରିକି ରଖିଛି। ସବୁ ଟିକେ ବି ଛୋଟ ନାହିଁ, କିଛି ନାହିଁ। ସବୁ ଜିନ୍ସ ଫିନ୍ସ ଏଗୁଡ଼ାକ ବହୁତ କମ୍ କମ୍ ଥରେ 7-8 ଥର ଏମିତି ପିନ୍ଧିକି ସବୁ ଫୋପାଡ଼ିଛନ୍ତି। ତ ଚାଲନ୍ତୁ, ଆଜି କବୋର୍ଡ଼ରୁ ସବୁ ମୁଁ ବାହାର କରିଦେଉଛି, ଦେଖିବା ସେଇଟା ଭିଡ଼ିଓ। ଚାଲନ୍ତୁ, ତେବେ ଷ୍ଟାର୍ଟ କରୁଛି ଆଜିର ନୂଆ ଭିଡ଼ିଓଟି। ତ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଲାଇକ୍, ସେୟାର, କମେଣ୍ଟ ଦେଇଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଭିଡ଼ିଓ କ'ଣ ଅଛି ଆଜି ଦିନଟାର ଭିଡ଼ିଓଟେ। ଚାଲନ୍ତୁ ତେବେ ଭିଡ଼ିଓ ଆଡ଼କୁ ଯିବା। ଏଇଠି ଦେଖନ୍ତୁ, ମୁଁ ପୁରା ଖାଲି କରିଦେଇଛି, ତାକୁ ପୋଛିଦେଲି। ଆଉ ତାପରେ ତାଙ୍କର ଖାଲି ନୂଆ ନୂଆ ଯେଉଁଗୁଡ଼ାକ ଗେଞ୍ଜି ଫେଞ୍ଜି ଏଗୁଡ଼ାକ ସବୁ ପ୍ୟାକେଟ୍ ଆସେ, ସେଇଗୁଡ଼ାକ ରଖିଦେଇଛି, ଆଉ କିଛି ନାହିଁ, ପୁରା ଖାଲି। ତ ଏଇଠି ସବୁ ରହିଥିଲା ଦୁଇଟା ଥାକରେ ଏତିକି ଡ୍ରେସ୍। ଦେଖନ୍ତୁ, ପୁରା ନୂଆ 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 ଗୁଡ଼ାକ ସବୁ ଜିନ୍ସ ଫିନ୍ସ ଏଗୁଡ଼ାକ ସବୁ। ଯେତେ ଯାକ ଜିନ୍ସ ଫିନ୍ସ ଏଗୁଡ଼ାକ ସବୁ ଯାକ ଦେଇଦେବି, ରଖିକି କିଛି ଲାଭ ନାହିଁ। ଭିଡ଼ କରୁଛନ୍ତି ଖାଲି, ପିନ୍ଧୁନାହାନ୍ତି କିନ୍ତୁ ଖାଲି। ସବୁ ଯାକ ଦେଇଦେବି। ଆକୁ କୁଟୁ ଏକ୍ଜାମ୍ ଯାଇଛି, ଏକ୍ଜାମ୍ରୁ ଆସିଲା ପରେ ତାକୁ ପଚାରିଦେବି କେଉଁଟା ରଖିବ, କେଉଁଟା କ'ଣ କରିବ। ଆଉ ଯଦି ଆଦେହରୁ ତ କିଛି ରଖିବନି ବୋଲି ସେ କହୁଥିଲା। ତ ଚାଲନ୍ତୁ, କିଛି ରଖିବନି ବୋଲି ମୁଁ ଆକୁ ସବୁ ପିନ୍ଧିବିନି, ତ ଆକୁ ସବୁ ଯାକ ଆଶ୍ରମ ପିଲାମାନଙ୍କୁ ଦିଆହେବ। ତେବେ ଚାଲନ୍ତୁ ଦେଖିବା, ଆକୁ ସଜେଇ ସୁଜେଇକିନି ରଖିଦେବା। ରଖିଲା ପରେ ବାପା ପୁଅ ମିଶିକି ମୁଁ କହିଲି ଯାଇକି ତାକୁ ଆଗ ଦେଇକି ଆସ, ଦେଇକି ଆସିଲେ କବୋର୍ଡ଼ ଦୁଇଟା ଖାଲି ହେବ। କେତେ ବଢ଼ିଆ ବଢ଼ିଆ ଡ୍ରେସ୍ ଗୁଡ଼ାକ ସବୁ, ଜିନ୍ସ ଗୁଡ଼ାକ, ନୂଆ ନୂଆ ଜିନ୍ସ ଗୁଡ଼ାକ, କିଛି ହେଇନି, ଏଗୁଡ଼ାକ ଭଲ ପୁରା ଅଛି, ସବୁ ସବୁ ଭଲ ଅଛି। ଏଇଟା ବାବୁନାର ଆକାଶର ଡ୍ରେସ୍ ଗୁଡ଼ାକ, ଆକାଶରେ ପଢ଼ୁଥିଲା ଭୁବନେଶ୍ୱରରେ, ଆକାଶରେ ଯେଉଁ ସେଇଟା ତାର ସାର୍ଟ ଗେଞ୍ଜି ଗୁଡ଼ାକ, ଟି ସାର୍ଟ ଗୁଡ଼ାକ ସବୁ ଯାକ ଏଗୁଡ଼ାକ ସବୁ ରଖିଛି। ସବୁ ବାହାର କରିକି ଆକୁ ଆଗ ସବୁ ସାଇଜ୍ କରିକି ରଖିଦିଏ, ତାପରେ ଇଏ ଗୋଟେ ବଡ଼ କାମ ସରିବ, ତାପରେ ଯାଇକି ରୋଷେଇ ଆରମ୍ଭ ହେବ। ଆଉ ସକାଳର ଆଜି ଏଇଠି ଦେଖନ୍ତୁ, ସକାଳର ମଟର ପନିର ଆଉ ପରଟା ଦୁଇଟା ଖାଇ ଦେଇଥିଲେ। ତାପରେ ଅମୃତଭଣ୍ଡା ଏଇଟା ମୁଁ ବାହାର କରିକି ରଖିଛି, ତାକୁ କାଟିଦେବି, ସେମାନେ ଖାଇବେ ବାପା ପୁଅ ମିଶିକି। ମୁଁ ଖାଇବି ନାହିଁ, ମୋତେ ଏଗୁଡ଼ାକ ଭଲ ଲାଗେନି। ଦେଖନ୍ତୁ, ଏଇଟା ବଡ଼ଟେ ଆଣିଥିଲେ କାଲି, ଫାଳେ ଖିଆ ହେଇଥିଲା, ଆଉ ଫାଳେ ଅଛି, ତାକୁ କାଟିଦେବି, ସେମାନେ ସକାଳୁ ନାସ୍ତାରେ ଖାଇବେ। ତାପରେ କାଲି ଯେଉଁ ଦେଖେଇଥିଲି, ଯେଉଁ ଡଙ୍କ କାଟି କୁଟିକି ସବୁ ରଖିଥିଲି, ଡଙ୍କ ତରକାରୀ। ଆଉ ଖରାବେଳେ ଭାବୁଛି ଆଜି କରିବି ପନିର, ଯେଉଁ ଆମର ପନିର। ହଁ ସାଙ୍ଗମାନେ, ଖରାବେଳେ ମୁଁ ଆଜି ବିରିୟାନୀ, ସାହି ବିରିୟାନୀ ଆମର କରିଥିଲି, ଭେଜ୍ ବିରିୟାନୀ। ତ ଚାଲନ୍ତୁ, ମସଲା, ବିରିୟାନୀ ମସଲା ଟିକେ ପକେଇକି ମୁଁ କରିଥିଲି ଘରେ। ଏମିତି ପନିର ଆଉ ଭେଜିଟେବଲ୍ ସବୁ ପକେଇକିନି କରିଥିଲି, ଆଉ ବୁନ୍ଦି, ଦହି ବୁନ୍ଦି। ତ ତା ସାଙ୍ଗକୁ ଛୁଆମାନଙ୍କର ପୁରା ଜମିଲା, ଆଉ ଆମର ବିରିୟାନୀ ସାଙ୍ଗକୁ ଦହି ବୁନ୍ଦି। ଆଉ ଚାଲନ୍ତୁ ତେବେ ଦେଖିବା ବିରିୟାନୀ ପ୍ରସ୍ତୁତି। ମୁଁ ଚିକେନ୍ ବିରିୟାନୀର ରେସିପି ଆଗରୁ ଦେଇଦେଇଛି ମୁଁ ତ ଭିଡ଼ିଓରେ ଯାଇଛି, ଆଗ ଭିଡ଼ିଓରେ। ତ ଆପଣମାନେ ଦେଖି ନିଅନ୍ତୁ ଯେଉଁମାନେ ନ ଦେଖିଛନ୍ତି। ଚିକେନ୍ ବିରିୟାନୀର ରେସିପି ମୁଁ ଦେଇସାରିଛି। ଏଇଟା ହେଉଛି ଆମର ଭେଜ୍ ବିରିୟାନୀ। ଆଉ ଚାଲନ୍ତୁ ଏଇଟାରେ ଟିକେ ଦେଖିଦେବା। ଆଉ ତାପରେ ଡଙ୍କ ମୁଁ ଯେଉଁ ତରକାରୀ କରିଥିଲି, ସେଇଟାକୁ ଡଙ୍କ ତରକାରୀ ଟିକେ ଆମ ପାଇଁ କରିବି, କାରଣ ବିରିୟାନୀ ଅରୁଆ ଚାଉଳ ଯେହେତୁ ଇଏ ଖାଇବାକୁ ପସନ୍ଦ କରନ୍ତିନି ମିଷ୍ଟର, ଅରୁଆ ଭାତ, ଅରୁଆ ଚାଉଳର ଜିନିଷ। ତ ଚାଲନ୍ତୁ, ସେ ଖାଲି ଚାଖିବେ ସିନା, ଟିକେ ଟେଷ୍ଟ ଖାଲି କରିବେ, କିନ୍ତୁ ଖାଇବେନି ପେଟେ। ତ ଡଙ୍କ ତରକାରୀ ବହୁତ ବଢ଼ିଆ ଡଙ୍କ ଆସିଥିଲା, ତାକୁ ଆମେ ଦୁଇ ଜଣଙ୍କ ପାଇଁ କରିବି ଡଙ୍କ ତରକାରୀ ଆଉ ବିରିୟାନୀ ଆଉ ଦହି ବୁନ୍ଦି। ତ ଚାଲନ୍ତୁ, ସାଲାଡ଼, ତା ସାଙ୍ଗରେ ସାଲାଡ଼ ହେବ, ଏଇଗୁଡ଼ାକ ସବୁ କରିବି ଆଜି ଖରାବେଳର ଖାଇବା। ଚାଲନ୍ତୁ ତେବେ ଯିବା ଭିଡ଼ିଓ ଆଡ଼କୁ। ବିରିୟାନୀ ମୁଁ କେମିତି ପ୍ରସ୍ତୁତ କରୁଛି ଆପଣମାନେ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଅନୁରୋଧ ରହିଲା। ତ ଲାଇକ୍, ସେୟାର, କମେଣ୍ଟ ଦେଇଦେବେ ଯେଉଁମାନେ ନୂଆ ଆସିଛନ୍ତି। ତ ଚାଲନ୍ତୁ ଦେଖନ୍ତୁ, ମୋ ବିରିୟାନୀ ପ୍ରସ୍ତୁତି ଆରମ୍ଭ ହେଉଛି। ଏଇଠି ଚାଉଳ ମୁଁ ଧୋଇଦେଲି, ତାପରେ କାଟିକି ପରିବା ଗୁଡ଼ାକ ସବୁ ରେଡ଼ି କରିକି ଟିକେ ଟିକେ କରିକି ଥୋଇ ଦେଇଛି। ତ ଚାଲନ୍ତୁ ବିରିୟାନୀ ପ୍ରସ୍ତୁତ କରିବା।
Dashing through the snow in a one-horse open sleigh. All the fields we go, laughing all the way. Bells on bobtails ring, making spirits bright. What fun it is to ride and sing sleighing song tonight. Jingle bells, jingle bells, jingle all the way. Oh, what fun it is to ride in a one-horse open sleigh. Hey, jingle bells, jingle bells, jingle all the way.
ଏଇଠି ଦେଖନ୍ତୁ, ଦହି ବୁନ୍ଦି ପାଇଁ ଛୁଙ୍କ ତିଆରି ହେଉଛି। ଆମର ଯେଉଁଟା ଆମର ସୋରିଷ ତେଲ, ଗୋଟା ସୋରିଷ, ଶୁଖିଲା ଲଙ୍କା, ହେଙ୍ଗୁ, ଭୃସଙ୍ଗ ପତ୍ର ଆଉ ଲଙ୍କା ଯେଉଁ ଗୁଣ୍ଡଟା ଆମର ଲାଲ ଲଙ୍କା ଗୁଣ୍ଡଟା, ସେଇଟାକୁ ପକେଇକି ଛୁଙ୍କ ତିଆରି ହେଉଛି। ତାପରେ ସାଙ୍ଗେ ସାଙ୍ଗେ ଏଇଟା ଛୁଙ୍କ ତିଆରି ମାନେ ପ୍ରସ୍ତୁତ ହେଲା ପରେ ସାଙ୍ଗେ ସାଙ୍ଗେ ନେଇକି ସେ ଗ୍ରେଭିରେ ଢଳା ହେବ, ଯେଉଁଟାକି ଦହି ବୁନ୍ଦି ଆଗରୁ ବତୁରିକି ରହିଛି ଦହି ସାଙ୍ଗରେ ବୁନ୍ଦି। ତ ଚାଲନ୍ତୁ, ସେଇଟା ଛୁଙ୍କ ତିଆରି କରୁଛି ଏବେ। ଦେଖନ୍ତୁ, ଏଇଟା ଡଙ୍କି, ଆମର ଡଙ୍କି ଥିଲା, ଏଇଟା ସୋରିଷ ପକାଉଛି। ଆଉ ସେ ଡଙ୍କିରେ ହ୍ୟାଣ୍ଡେଲ୍ ଅଛି ବୋଲି ଧରିବାକୁ ସୁବିଧା ବି ହେଉଛି। କଢ଼େଇରେ କରେ, କିନ୍ତୁ ଆଜି ମନ ହେଲା ଆଧରେ କରିବା ପାଇଁ, ତ ସେ ଡଙ୍କିରେ ସେଇଥିପାଇଁ ମୁଁ କରିଦେଉଛି। ସେ ଡଙ୍କିଟାରେ ତାକୁ ନେଇକି ଡାଇରେକ୍ଟ ପକାଇଦେବି। ଏଇଠି ହେଙ୍ଗୁ ପଡ଼ିଲା, ତାପରେ ଆମର ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ସୋରିଷ ତେଲ କିନ୍ତୁ ତା ଦେହରେ ପକାଇବେ। ଛୁଙ୍କ ଦେଲା ବେଳକୁ ସୋରିଷ ତେଲରେ ତା'ର ଛୁଙ୍କଟା ପ୍ରସ୍ତୁତ କଲେ ବହୁତ ଟେଷ୍ଟ ଲାଗେ। ଆଉ ରିଫାଇନ୍ ତେଲରେ ଯେଉଁଦିନ ପୂଜା ପର୍ବ ଥିବ, ରିଫାଇନ୍ ତେଲରେ ବି ଛୁଙ୍କ କରିପାରିବେ, କିନ୍ତୁ ସୋରିଷ ତେଲରେ ବହୁତ ଟେଷ୍ଟ ଲାଗେ। ତ ଚାଲନ୍ତୁ, ଏଇଟା ମୁଁ କରିଦେଉଛି, ଆପଣମାନେ ଦେଖନ୍ତୁ ଆଉ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ରହିଲା, ଆପଣମାନେ ନହେଲେ ସ୍କିପ୍ କଲେ ଜାଣିପାରିବେନି। ଏଇଠି ଦେଖନ୍ତୁ, ଲଙ୍କା ଗୁଣ୍ଡ ପଡ଼ିଛି, ଲାଲ ଲଙ୍କା ଗୁଣ୍ଡ, ଯେଉଁଟାକି ତା'ର କଲର୍ ପୁରା ବହୁତ ବଢ଼ିଆ ବଢ଼ିଆ ଆସିଯାଏ। କଲର୍ଟା ପକାଇଦେଲେ ସାଙ୍ଗେ ସାଙ୍ଗେ ରେଡ଼୍ ରେଡ଼୍ କଲର୍ ବହୁତ ସୁନ୍ଦର ଆସେ। ତ ଚାଲନ୍ତୁ ଦେଖି, ବୁନ୍ଦି ଉପରେ ମୁଁ ପକାଇ ଦେଉଛି। ତାପରେ ଖାଇବା ପ୍ରସ୍ତୁତ ହେଇଗଲା, ଖାଇ ନେବା। ଆପଣମାନେ ବି ଖାଇ ନିଅନ୍ତୁ। ଆଉ କେମିତି ଦହି ବୁନ୍ଦି ଯେଉଁମାନେ କେଉଁମାନେ ପସନ୍ଦ କରନ୍ତି ଘରେ, ବହୁତ ପସନ୍ଦ। ଆମର ବାବୁନାର ପୁରା ଫେଭରାଇଟ୍, ଆଉ କୁଟୁର, ବାବୁନାର, ତା ବାପାର, ସମସ୍ତଙ୍କର ଆମ ଘରେ ଏଇସବୁ ଜିନିଷ ବେଶୀ ବେଶୀ ପସନ୍ଦ। ତ ଚାଲନ୍ତୁ, ଏଇଠି ବିରିୟାନୀ ହେଇଗଲା, ଦହି ବୁନ୍ଦି ହେଇଗଲା। ଦୁଇ ଛୁଆ ମୋର ବସିବେ ଏବେ ଖାଇବା ପାଇଁ, ତାପରେ ତା ବାପା ଆସିବେ, ଖାଇବେ। ଆମେ କିନ୍ତୁ ଡଙ୍କ ତରକାରୀ କରିଛି ମୁଁ, ଆଉ ଭାତ, ଉଷୁନା ଭାତ। ତ ଚାଲନ୍ତୁ, ଆମେ ଦୁଇ ଜଣ ସେଇଟା ଖାଇବୁ, ଆଉ ଏମାନେ ବିରିୟାନୀ ଖାଇବେ। ମୁଁ ବିରିୟାନୀ ଟିକେ ଟିକେ ଚାଖିବି, ମୋତେ ଟେଷ୍ଟ କରିବି ରାତି ପାଇଁ, ଦେଖିବା ଇଚ୍ଛା ହେଲେ ଖାଇବି ରାତିରେ ଯାଇକି। କିନ୍ତୁ ଏବେ ଉଷୁନା ଭାତ, ଡଙ୍କ ତରକାରୀ ଆମର ଖାଇବୁ ଦୁଇ ଜଣ ସ୍ୱାମୀ ସ୍ତ୍ରୀ। ତ ଚାଲନ୍ତୁ, ଏଇଠି ଛୁଆମାନଙ୍କ ପାଇଁ ପ୍ରସ୍ତୁତ ହେଇଗଲା। ଆଜି ମୁଁ ତ ସାରି ଦେଇ ସାରିଲିଣି। ଆଉ ଟାଇମ୍ ଦେଖନ୍ତୁ, ପୁରା 1:30। 1:30 ବେଳକୁ ମୋର ଦହି ବୁନ୍ଦି, ଡଙ୍କ ତରକାରୀ, ଘର ପାଇଁ ଆମର ଆମେ ଖାଇବୁ ବୋଲି ତରକାରୀ, ଡଙ୍କ ତରକାରୀ, ବିରିୟାନୀ ହେଇଛି, ଭେଜ୍ ବିରିୟାନୀ, ଆଉ ଦହି ବୁନ୍ଦି, ଦହି ରାଇତା। ଆଉ ଏଇଟା ଛୁଙ୍କ ଦେଇକିନି ଏଟାକୁ ମୁଁ ପଠେଇ ସାରିଛି, ଆର ରେସିପି ଆଗରୁ ଯାଇସାରିଛି। ଯେଉଁମାନେ ନ ଦେଖିଛନ୍ତି, ମୋ ପାଖରେ 600 700 ଭିଡ଼ିଓ ଗଲାଣି, ପୁରା ଗୋଡେଇ ଗୋଡେଇ ଦେଖନ୍ତୁ। ଆଉ like, share, comment, please subscribe କରିବାକୁ ଭୁଲନ୍ତୁ ନାହିଁ। ଆଉ ବିରିୟାନୀ ଏମିତି କରିକି ଖାଆନ୍ତୁ, ଘରେ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଆଜି ଘରେ ବିରିୟାନୀ ହେଇଛି, ଦହି ପୁରୀ ହେଇଛି। ମୁଁ ଏହାର ରେସିପି ଆପଣମାନଙ୍କ ପାଖକୁ ପଠେଇ ସାରିଛି, ଆପଣମାନେ ଦେଖିନେବେ। ବିରିୟାନୀ ବି ଆଗରୁ ଚିକେନ୍ ବିରିୟାନୀ ମୁଁ ପଠେଇ ଦେଇଛି। ଆଉ ଥରେ କରିଦେ, ଆଉ ଥରେ କରିଦେ। ହୁଁ, ତଳକୁ ମୁହଁ କରିକି କେମିତି ଲାଗୁଛି?
କେମିତି ଲାଗୁଛି?
ମୋତେ ଖାଇବାର କନସେନ୍ଟ୍ରେସନ।
ନା, ବିରିୟାନୀ ଭଲ ଲାଗୁଛି କି ନାହିଁ?
ଖାଇବାରେ କନସେନ୍ଟ୍ରେଟେଡ କରିବ।
ଆଉ ତା ଆଉ ମୋ ଲାଗି କିଛି ନାହିଁ, ମୋ ସାଙ୍ଗମାନଙ୍କୁ କିଛି କହିବୁନୁ, ମୁଁ ଖାଲି କହୁଥିବି ସବୁବେଳେ। ଆଉ ତୁ କହ।
ବହୁତ ଭଲ ଲାଗିଛି, thank you. ଆହୁରି ଏମିତି ବନଉଥା, ମୁଁ ଆସିଲେ ହେଲା।
ଆଉ ମାମା ପାଇଁ ଲାଇକ୍ ଗୋଟେ, ବାସ୍ ବାସ୍, ଏଇ ଏତିକି ତ ଦେବା କଥା ନା ଆପଣମାନେ।
ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ।
ଚାଲ ଚାଲ, ଫଟାଫଟ ଆରମ୍ଭ ହଉ।
ଖାଉଛି ଖାଉଛି।
କୁନୁ, ଭଲ ଲାଗୁଛି ତ? ହଁ।
ଛାଇ ଯହିଁ ପ୍ରଥମ ପ୍ରେମ ସପନ, ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ ଯାଇଛି ସତ ହୋଇ, ମୁଁ ଭୁଲିବି ନାହିଁ, ମୁଁ ଭୁଲିବି ନାହିଁ। ଏ ବନର ଛାଇ।